ଦୁଃଖ ଲାଗୁଛି, ଏତେ ରାତି ତ ହେଲାଣି, ତମେ ପଚାରିଲ। ଠିକ୍ ନିର୍ବାଚନ ପୂର୍ବରୁ ଏମିତି ଆମ ଖଣ୍ଡପଡ଼ାରେ ଯିଏ ଏବେ ବିଧାୟକ ଅଛନ୍ତି ଦୁଷ୍ମନ୍ତ କୁମାର ସ୍ୱାଇଁ, ସିଏ ବି କ'ଣ କଲେ, ନିର୍ବାଚନ ପୂର୍ବରୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଆମକୁ କହିଲେ, ତମକୁ ମୁଁ ଭୋଟ ଜିତେ କି ହାରେ, ତମକୁ ମୁଁ ପାଣିଟା ନିଶ୍ଚିତ ତମ ଗାଁକୁ ଯୋଗେଇବି।
ଭୋଟ ଦେଇ ଫୁଲରେ ଏବେ ଖଣ୍ଡପଡ଼ାବାସୀ ନାମ ନେଲେ ଭଲରେ। ପାଣି ମାଗିଲେ ଧମକ ଦେଉଛନ୍ତି ବିଧାୟକଙ୍କ ଲୋକ। ମିଛ ପ୍ରତିଶ୍ରୁତି ଦେଇ ଭଣ୍ଡେଇ ଦେଲେ ମୋହନଙ୍କ ବିଧାୟକ। ପାଣି ପାଇଁ ରାତି ଅଧରେ ମହିଳା ଚାଲୁଛନ୍ତି କୋଷ କୋଷ।
ପାଣି ଦରକାର, ବ୍ୟାନର ନୁହଁ। କୌଣସି 3000 4000 ଟଙ୍କାର ବ୍ୟାନର ଏଠି ମାରିବା ଆବଶ୍ୟକତା ନାହିଁ। ଆମେ ଜାଣିଛୁ ଆମ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, କିନ୍ତୁ ଆମ ପାଖରେ ପାଣିର ଆବଶ୍ୟକତା ଅଛି। ମୁଁ ଦେଖାଉଛି, ଦେଖନ୍ତୁ, ଖରା ସମୟ, ଏଇ ଦେଖନ୍ତୁ, ପାଣି ନେଇକି ଆମ ମା ମାନେ ଯାଉଛନ୍ତି। ଆଉ ଏଠି ବ୍ୟାନର ମରା ହେଲେ ନମସ୍କାର କଲେ କଣ ହବ?
ପାଣି ନ ମିଳୁ ପଛେ, କିନ୍ତୁ ବିଧାୟକଙ୍କ ପୋଷ୍ଟର ଗାଁ ଗାଁରେ ଲାଗିବ। ନିର୍ବାଚନ ଆଗରୁ କହୁଥିଲେ ଜିତେ କି ହାରେ ଦୂର କରିବି ପାଣି ଦୁଃଖ। ଏବେ ଏସି କାର ଭିତରେ ପଶି ମାରୁଛନ୍ତି ଖଣ୍ଡି ଖାସ। ବିଧାୟକଙ୍କ ବିରୋଧରେ ସତ କହିବାରୁ ନିରୀହ ଗାଁ ଲୋକଙ୍କୁ ମିଳୁଛି ଧମକ। ଆଜ୍ଞା, ପରିବର୍ତ୍ତନ ଆଶାରେ ସାରା ଓଡ଼ିଶା ପରି ଖଣ୍ଡପଡ଼ାବାସୀ ମଧ୍ୟ ଶଙ୍ଖକୁ ଛାଡ଼ି ଫୁଲକୁ ବାଛିଥିଲେ। ହେଲେ ଫୁଲରେ ଭୋଟ ଦେଇ ଭଲରେ ନାମ ନେବେ ବୋଲି ଜାଣିନଥିଲେ। ମହାନଦୀ କୂଳିଆ ଏହି ନିର୍ବାଚନ ମଣ୍ଡଳୀରେ ପାଣି ସମସ୍ୟା ସାଂଘାତିକ। ଖରାଦିନ କ'ଣ, ବର୍ଷା ଦିନରେ ବି ପିଇବା ପାଣି ପାଇଁ ଗରା ବାଲ୍ଟି ଧରି ମାଇଲ ମାଇଲ ରାସ୍ତା ଚାଲି ଚାଲି ଯାଉଛନ୍ତି ଝିଅ, ବୋହୂ, ମହିଳା, ଗାଁର ପୁରୁଷ ମଧ୍ୟ। ପୂର୍ବ ସରକାର ଶୁଣିଲା ନାହିଁ ଦୁଃଖ, ଆଉ ଏହାର ସୁଯୋଗ ନେଇ ଭୋଟ ହାତେଇବା ପାଇଁ ବିଜେପି ମଧ୍ୟ ବଡ଼ ଚାଲ କଲା ଆଉ ସଫଳ ହେଲା। ନିର୍ବାଚନ ପୂର୍ବରୁ ବର୍ତ୍ତମାନର ବିଜେପି ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଅଞ୍ଚଳବାସୀଙ୍କୁ ଜିତେ ବା ନ ଜିତେ, କିନ୍ତୁ ପାଣି କଷ୍ଟ ଦୂର କରିବାରେ ସ୍ୱପ୍ନ ଦେଖାଇଲେ। ନିରୀହ ଲୋକ ବି ଫୁଲରେ ଭୋଟ ଦେଇ ବିଜେପି ବିଧାୟକ ଆଣିଲେ। ହେଲେ ପାଇଲେ କ'ଣ ନା କେବଳ ମିଛ ପ୍ରତିଶ୍ରୁତି। ଆଗରୁ ଯେମିତି ଗରା ବାଲ୍ଟି ଧରି ପାଣି ପାଇଁ ଯାଉଥିଲେ, ଏବେ ମଧ୍ୟ ସେମିତି ଯାଉଛନ୍ତି ଗାଁ ଗାଁର ମହିଳା।
ଦୁଃଖ ଲାଗୁଛି, ଏତେ ରାତି ତ ହେଲାଣି, ତମେ ପଚାରିଲ। ଠିକ୍ ନିର୍ବାଚନ ପୂର୍ବରୁ ଏମିତି ଆମ ଖଣ୍ଡପଡ଼ାରେ ଯିଏ ଏବେ ବିଧାୟକ ଅଛନ୍ତି ଦୁଷ୍ମନ୍ତ କୁମାର ସ୍ୱାଇଁ, ସିଏ ବି କ'ଣ କଲେ, ନିର୍ବାଚନ ପୂର୍ବରୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଆମକୁ କହିଲେ, ତମକୁ ମୁଁ ଭୋଟ ଜିତେ କି ହାରେ, ତମକୁ ମୁଁ ପାଣିଟା ନିଶ୍ଚିତ ତମ ଗାଁକୁ ଯୋଗେଇବି।
ନାରୀଙ୍କୁ ସମ୍ମାନ ଦେବା କଥା କହୁଥିବା ବିଧାୟକ ଏବେ କାଳେ ଆଉ ଦେଖାଯାଉନାହାନ୍ତି। ଯଦି କେବେ କେଉଁଠିକୁ ଆସୁଛନ୍ତି, ଏସି ଗାଡ଼ିରେ ମୁହଁ ଲୁଚେଇ ଲୁଚେଇ ଚାଲି ଯାଉଛନ୍ତି। ପ୍ରତିଶ୍ରୁତି ସିନା ପୂରଣ କଲେ ନାହିଁ, କିନ୍ତୁ ବ୍ୟାନର ପୋଷ୍ଟର ଲଗେଇବା ଆଦୌ ଭୁଲୁନାହାନ୍ତି। ଆଉ ବିଧାୟକଙ୍କ ମିଛ ସୋସିଆଲ ମିଡିଆରେ ଧରେଇ ଦେବାରୁ କିଛି ଲୋକଙ୍କୁ ବିଜେପି ବାଲା ମଧ୍ୟ ଧମକ ଦେଉଥିବା କଥା ଏବେ ସାମ୍ନାକୁ ଆସୁଛି।
ଆହା ଓହୋ ହେଲେ ଆମେ କହିଲୁ ହଁ, କାଳେ ଆମ ଏରିଆ ଲୋକଟା ଦେଇଦେବ ପାଣି, କିନ୍ତୁ ସେଇ ଜଳ ଟୋପାଏ ମିଳିଲାନି। ତାପରେ ଆମ ଗାଁ ଲୋକ ଜୟ ଜଗନ୍ନାଥ ପଦ ଶୁଣିକି, ସରଳିଆ ଲୋକ ଗୁଡ଼ାକ, ଆମ ଗାଁ ଲୋକ ଚାଷୀବନ୍ଦୀ ଲୋକ, ଆମ ଗାଁ ଲୋକ ଗୁଡ଼ାକ କ'ଣ କଲେ ନା ଜୟ ଜଗନ୍ନାଥ ପଦ ଶୁଣିକି ବିନା ପଇସାରେ, ଟଙ୍କାଟେ ବି ତାଙ୍କଠୁ ଆଣିନାହାନ୍ତି, ବିନା ପଇସାରେ 700 800 ଲୋକ ସମ୍ପୂର୍ଣ୍ଣ ଭୋଟ ଦେଇଦେଲେ। ବର୍ତ୍ତମାନ ଦେଖନ୍ତୁ, ମୁଁ ତ ସାଇକେଲ ଧରିକି ଯାଉଛି, କିନ୍ତୁ ଆମ ଗାଁର ସ୍ତ୍ରୀ ଲୋକ ଗୁଡ଼ାକ ଚାଲି ଚାଲି ଯାଉଛନ୍ତି। ବିଚରା ନାରୀଙ୍କର ସମ୍ମାନ ଯେଉଁଠି ନାହିଁ, ସେଠି ଯେଉଁ ଜୟ ଜଗନ୍ନାଥ ପଦର କିଛି ଉଚିତ କୌଣସି ମୂଲ୍ୟ ନାହିଁ।
ତେବେ କେବଳ ଖଣ୍ଡପଡ଼ା ବିଧାୟକ ନୁହନ୍ତି, ନିର୍ବାଚନ ସମୟରେ ବିଜେପି ନେତା ଏଭଳି ଅସଂଖ୍ୟ ପ୍ରତିଶ୍ରୁତି ଦେଇ ଆଜି ଭୁଲି ଯାଉଛନ୍ତି। ମାଗଣା ବିଜୁଳି କୁହନ୍ତୁ କି ପ୍ରତ୍ୟେକ ମହିଳାଙ୍କୁ ମାସକୁ 1000 ଟଙ୍କା ଭତ୍ତା ଦେବା କଥା କୁହନ୍ତୁ, ସବୁ ବିଜେପିର ଜୁମଲା ଥିଲା ବୋଲି ଏବେ ଲୋକେ ଖୁବ୍ ଚର୍ଚ୍ଚା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ତେଣୁ ଏଇ ଯେଉଁ ଖଣ୍ଡପଡ଼ାର ବିଧାୟକ ଏଇପଟେ ଦେଇକି ଏସି ରୁମ୍, ଏସି କାର୍ ଭିତରେ ଏଇପଟେ ଯାଉଛନ୍ତି ସବୁଦିନ ଧଳା ପୋଷାକ ପିନ୍ଧିକି, କିନ୍ତୁ ସେମାନଙ୍କୁ ସେଦିନ ଦେଖାଯାଇଥିଲା ଆମ ଗାଁରେ ପାଣି ନଥିଲା ବୋଲି, କିନ୍ତୁ ଆଜି ଆଉ ଦେଖାଯାଉନି। ଏଇଟା ଗୋଟେ ନେତା ହେଇସାରିଲା ପରେ ଏଇଟା ଗୋଟେ ପରିବର୍ତ୍ତନ କଥା। ବିଜେଡ଼ି ବି ସେଇଭଳିଆ ପରିବର୍ତ୍ତନ ହେଇଥିଲା, ବିଜେପି ବି ପରିବର୍ତ୍ତନ ହେଲା। ସମସ୍ତଙ୍କୁ ଅନୁରୋଧ, ବିଜେପି ସରକାରଙ୍କର ମିଥ୍ୟା ପ୍ରଲୋଭନରେ ପଡ଼ନ୍ତୁନି। ସମସ୍ତଙ୍କୁ ଅନୁରୋଧ, ବିଜେପି ସରକାରଙ୍କର ମିଥ୍ୟା ପ୍ରଲୋଭନରେ ପଡ଼ନ୍ତୁନି। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,